ବିଜୟା ଦଶମୀରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଛନ୍ତି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଏହି ଅବସରରେ ସେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମହାନଗର ନିକଟବର୍ତ୍ତୀ ଗୁରୁଣ୍ଠି, ନିମଖଣ୍ଡି ଆଦି ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କ ଆଶିଷ ଭିକ୍ଷା କରିଥିଲେ। ନିଜର ବହୁ ସମର୍ଥକଙ୍କ ଗହଣରେ ସମସ୍ତ ଗ୍ରାମବାସୀଙ୍କ ସହ ପୂଜାର ମଜା ନେବା ସହିତ ନିମଖଣ୍ଡି, ହୁଗୁଳାପେଟା ଓ ଗୁରୁଣ୍ଠି ଗ୍ରାମର ଲକ୍ଷ୍ମୀ ନୃସିଂହ ସାହି, ଧୋବା ସାହି ଓ ସ୍ୱର୍ଗଦ୍ୱାର ସାହିକୁ ଯାଇ ମାଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ସମସ୍ତ ଗ୍ରାମବାସୀ ସେମାନଙ୍କର ଅତି ପ୍ରିୟ ନେତା ତଥା ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଅତି ନିକଟରେ ପାଇ ଉତ୍ଫୁଲ୍ଲିତ ହୋଇଉଠିଥିଲେ ଓ ତାଙ୍କ ସହ ସମସ୍ତ ଗ୍ରାମବାସୀ ସାମିଲ ହୋଇ ପ୍ରତିଟି ପୂଜା ମଣ୍ଡପ ଯାଇଥିଲେ। ତେବେ ଖାଲି ଗୁରୁଣ୍ଠି ନୁହେଁ, ଏହାର ଆଖପାଖ ଅଞ୍ଚଳର ପ୍ରତିଟି ପୂଜା ମଣ୍ଡପ ବିଜୟା ଦଶମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି। ତା ସହିତ ଉତ୍ସାହିତ ହୋଇପଡ଼ିଛନ୍ତି ସମସ୍ତ ଭକ୍ତ, ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପରିବେଶ। ତେବେ ସାଂସଦ ପୂଜା ମଣ୍ଡପ ପରିଦର୍ଶନ କରୁଥିବା ସମୟରେ କିଛି ଲୋକଙ୍କ ଆପତ୍ତି ଅଭିଯୋଗକୁ ଶୁଣିଥିଲେ। ଗ୍ରାମର ସମସ୍ତ ସମସ୍ୟା ପ୍ରତି ଅବଗତ ହୋଇ ସେଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଦେବୀ ମାଙ୍କ ନିକଟରେ ସମସ୍ତ ଗ୍ରାମବାସୀଙ୍କ ଉନ୍ନତି ନିମନ୍ତେ ପ୍ରାର୍ଥନା କରିଥିଲେ। ତେବେ ସାଂସଦଙ୍କ ପରିଦର୍ଶନ ସ୍ଥଳରେ ତାଙ୍କ ସହ ପୂର୍ବତନ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର, ଗୁରୁଣ୍ଠି ପଞ୍ଚାୟତ ସରପଞ୍ଚ ମାଗତା ପାତ୍ର, ଦେବାଶିଷ ନାୟକ, ସମାଜସେବୀ ଚନ୍ଦ୍ରଭାନୁ ନାୟକ, ପ୍ରକାଶ ସେଠୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।